କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ନନ୍ଦ ଉତ୍ସବ ଭଳି ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଜାଣିବା ତାଙ୍କର ଅନୁଭବରେ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ସୁନୀଲ କୁମାର ଦତ୍ତ, ସାଲେପୁର ପାଗାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଅନେକ, ଭଗବାନଙ୍କ ଇଚ୍ଛା, ଦୀନବନ୍ଧୁ ଦୈତାରୀ ଦ୍ୱାରକାନାଥ ଦାରିଦ୍ର୍ୟ ଭଞ୍ଜନ, ସେ ହେଉଛି ସବୁ କଥା ଦୁଃଖ ବୁଝନ୍ତି। ଯାହା ମାଗିଛି ସେ ଭଗବାନ ଦିଅନ୍ତି, ଆଉ ଆଜି ମଧ୍ୟ ଦେଇଛନ୍ତି। ତାଙ୍କ କରୁଣାରେ ବଞ୍ଚିଛି। ଆଉ ସେ ହିଁ ସବୁ କିଛି ଆମର ସେଇ ନୀଳାଚଳ ନୀଳମାଧବ ଅନୁସାରେ ମୁଁ ଭଗବାନଙ୍କୁ ସବୁବେଳେ ଡାକେ। ଆଉ ମାସକୁ ଥରେ ଲେଖା ଚେଷ୍ଟା କରେ ଆସିବା ପାଇଁ।
ମାସକୁ ଥରେ ଲେଖା ଚେଷ୍ଟା କରନ୍ତି। ଏମିତି କେତେ ମାସ ହେଲାଣି?
ପାଖାପାଖି 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି। କଣ ଏଇ ଘଟଣା ପରେ ନା ଆଉ କିଛି ଘଟଣା ଅଛି ଯାହାକି ମହାପ୍ରଭୁଙ୍କ ପାଖକୁ ପ୍ରତି ମାସରେ ଆସୁଛନ୍ତି ଆପଣ?
ନାଇଁ, ଏମିତି ଇଚ୍ଛା ହେଲା, ମୁଁ ତ ଏକାଦଶୀ ଦିନ ଆସିପାରୁନି। ମୁଁ ବହୁତ ଇଚ୍ଛା ଥାଏ ଏକାଦଶୀ ଆସିବା ପାଇଁ, ବେଳେବେଳେ ଆସିପାରେନି। ମୁଁ ଡାକେ ଭଗବାନ, ମୁଁ ଏମିତି ଆପଣଙ୍କ ଇଚ୍ଛା, ମାସକୁ ଥରେ ନା କେତେବେଳେ ଯାଇ ଦର୍ଶନ କରି ଆସିବି, କିନ୍ତୁ ଆଉ ଏକାଦଶୀ ଦିନ କରିପାରୁନି କି ଆସିପାରୁନି। ଅଫିସ ମୁଁ LIC agency ବି ଅଛି, କାମରେ ବ୍ୟସ୍ତ ଥାଏ। ଆଉ ତା ଭିତରେ ଭଗବାନଙ୍କ ଇଚ୍ଛା ଡାକେ, ଆସିକିନି ରହେ ରାତିରେ, ତାପରେ ସକାଳୁ ପଳାଏ, କି ସକାଳୁ ଆସିକିନି 4ଟା ବେଳକୁ ପଳାଏ। ଏମିତି ସବୁ ମାନେ ସବୁ ମାସରେ ଆସିବାକୁ ଚେଷ୍ଟା କରେ।
ଜୀବନର ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ହେଉଛି, ମୁଁ ଯେତେବେଳେ ବାହା ହେଲି, ବାହା ହେଲା ପରେ ମୋ ଜାତକ ଦେଖିଲା ପରେ ମୁଁ କହିଲେ, ତୋ ଭାଗ୍ୟରେ ଆଉ ପୁଅ ନାହିଁ, ଖାଲି ଝିଅ ଅଛି। ମୁଁ କହିଲି ଝିଅ ଅଛି ଯଦି ହେଉଛି, ପ୍ରଥମ ଝିଅ ହେଲା। ଦ୍ୱିତୀୟ ଭଗବାନଙ୍କ କତିରେ ଆସିଲି, ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଆସି କହିଲି, ଅଜା ଯେ ହେବେ ମନ୍ଦିରରେ ଡାକେ ଅଜା ଅଜା ବୋଲି, ତାଙ୍କୁ କହିଲି, ମୁଁ କହିଲେ କିଛି ନାହିଁ, ବସା ଗୋଟା ଗୁଆ ବସେଇ ଦେଇଯା। ସେଇଦିନଟା ମୁଁ ସୋମବାର ଦିନ କଲି। ତାପରେ ଗୋଟେ ପୁଅ ହେଲା। ପୁଅ ହେବାର କିଛି ଦିନ ଗଲା, କଥା କହିପାରୁନଥିଲା। କିଛି ଦିନ କଲା ଆଇଲା ପରେ ଆସିକିନି ଭଗବାନ କହିଲେ, ପୁଅ ଦେଲା ଦେଲ ଦେଖିଲା କଥା କହିପାରୁନି। ସେ ଅନୁଭୂତି ଆସିକି ଭଗବାନଙ୍କୁ କହିଲି। ଠିକ୍ ତାର 3 ବର୍ଷ ନୁହଁ, 4 ବର୍ଷ ବେଳକୁ ସେ କଥା କହିଲା। ବର୍ତ୍ତମାନ ସେ ସପ୍ତମ ଶ୍ରେଣୀରେ ପଢ଼ିଲାଣି। ବର୍ତ୍ତମାନ କାଲି ଆମର ଜୁଡୋ କରାଟି ଏକାଡେମୀ ହେଉଥିଲା ଏଠି ଅଲ୍ ଓଡ଼ିଶା ଲେବୁଲରେ, ସେ ସେକେଣ୍ଡ ହେଇଛି। ସିଏ ତାକୁ ଆଜି ଦେଖିବାକୁ ଆସିଥିଲି। ଆଜି ସକାଳେ ଆସିକିନି ଭଗବାନଙ୍କ କତିରେ ଆସିକିନି ଦର୍ଶନ ଟିକେ କଲି। ଏ ହେଉଛି ଭଗବାନଙ୍କର ଅନୁଭୂତି, ଭଗବାନଙ୍କୁ ଯାହା ମାଗିଛି। ଆଉ ଗୋଟେ ଝିଅ, ଗୋଟେ ପୁଅ।
କେତେ ଝିଅ? ଗୋଟିଏ ଝିଅ, ଭଲ କଥା ଇଏ। ଘରେ ଆମେ ଦୁଇ ଆମର ଦୁଇ, ଏବେ ତ ଆସିଗଲାଣି ଆମେ ଦୁହେଁ ଏକ ଆମର ଏକ, ସେ ଝିଅ ହଉ ବା ପୁଅ ହଉ। ହଉ ଯାହା ମହାପ୍ରଭୁ ତ ଦୁଃଖ ଶୁଣିଲେ, ପୁଅଟିଏ ଦେଲେ। ତେବେ କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଇଚ୍ଛାମୟ ଠାକୁର, ଭଗବାନଙ୍କର ଇଚ୍ଛା ସମସ୍ତଙ୍କୁ ପୂରଣ କରନ୍ତି। ଆଉ ନିବିଡ଼ ଭକ୍ତି ବା ମୁଁ ନିବିଡ଼ ଭକ୍ତି ଅନୁସାରେ ଜଗନ୍ନାଥ ନିଶ୍ଚିତ କରୁଣା କରିବେ, ଏତିକି ସମସ୍ତଙ୍କର ଇଚ୍ଛା ଅଛି। କେବେ କାହାର ମନା କରନ୍ତିନି। ସମସ୍ତଙ୍କୁ ହାତ ଗୋଡ଼ ଦେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଥରେ ହଉ ଦୁଇଥର ହଉ ଆସି ଦର୍ଶନ ଟିକେ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗ ଦେଖେ। ଏଇ ବର୍ଷ ଏଇ 6 ମାସ ହେଲା ଏଇ ଯୋଉ କେବୁଲ କଟି ଯାଇଛି, ମୁଁ କେବୁଲ ବାଲାକୁ ପଚାରିଦେଲି।
କେବୁଲ କଟି ଯାଇଛି 6 ମାସ ତ ହେଇନଥିବ ଆପଣଙ୍କର। ଏଇ ରଥଯାତ୍ରା ଅଳ୍ପ ଦିନ ପୂର୍ବରୁ ଆଟୱେ କନେକ୍ସନ କି ଆପଣଙ୍କର?
ନାଇଁ, କେବୁଲ କନେକ୍ସନ ହେଇଥିଲା।
କୋଉ କେବୁଲ? କୋଉ କେବୁଲ? ଜିଟିପିଏଲ ଆଟୱେ ନା କଣ?
ଆରଟିଓ।
ଆଟୱେ। ଆପଣ ଆଜି ଯିବେ, କହିବେ ମୋର ଜୟ ଜଗନ୍ନାଥ ଟିଭି ଦରକାର, 6 ମାସ ହେଇଗଲାଣି। ଯଦି ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଆଗ୍ରହ ନା ହେଲେ କିଛି ଆବଶ୍ୟକ ନାହିଁ। ଆପଣ ଯିବେ, ମୋର ଜୟ ଜଗନ୍ନାଥ ଟିଭି ଦରକାର, ବୁଝିହେଲା କି? ଯଦି ସେ କହିବେ ନାହିଁ ନାହିଁ କି କ'ଣ, ଆପଣ ସିଧାସଳଖ କେବୁଲ ଚେଞ୍ଜ କରିଦିଅନ୍ତୁ।
ମୁଁ ତାକୁ କହିଥିଲି କେବୁଲ ନଥିଲେ ମୁଁ କେବୁଲ ଚେଞ୍ଜ କରିଦେବି ଟାଟା।
ଆପଣ ଯାହା ନେଉଛନ୍ତି, ଆମେ କାହାର ପ୍ରଚାର ପ୍ରସାର କରୁନୁ, କିନ୍ତୁ ଆମେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଚାହୁଁଛୁ। ସିଂହଦ୍ୱାର ଦର୍ଶନ, ପତିତପାବନ ଦର୍ଶନ ଆମେ ଦର୍ଶନ କରୁ। ଆପଣ କାହିଁ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି? ଆରେ 19 ଟଙ୍କା 99 ପଇସା ଥିଲା, 20 ଟଙ୍କା 99 ପଇସା କମ୍ପାନୀ କରିଛି। ଆପଣଙ୍କର କ'ଣ ପାଉଣା ନେବା କଥା ହିସାବ ଆପଣ ନେବେ, ଆମକୁ ଚ୍ୟାନେଲ ଦେବେ, କଥା ରହିଲା ଏଠି। ନାଇଁ ଯଦି ଆପଣ ଜୟ ଜଗନ୍ନାଥ ଟିଭି ଏମିତି ଆଗରୁ ଦଉଥିଲେ, ଆପଣ ଜୟ ଜଗନ୍ନାଥ ଟିଭି ପାଇଁ କେତେ ଦେବେ, କେତେ ନେବେ, ଏଇଟା ହେଲା କଥା। ଆମର ଆସୁଛି ସମସ୍ତ ଏଠି ଅନେକ ଲୋକଙ୍କର ଆଟୁଆରେ ଆସୁଛି, ଆପଣ କାହିଁକି ଦଉନାହାନ୍ତି? ଆପଣଙ୍କର ଆଗ୍ରହ ନଥିବ।
ନାଇଁ, ଆଗ୍ରହ ନୁହଁ। ମୁଁ ତାଙ୍କୁ କେବୁଲ ବାଲାକୁ କହିଥିଲି, କହିଲେ ତାଙ୍କ ଭିତରେ ଆମକୁ ଡିଷ୍ଟ୍ରିବ୍ୟୁଟ୍ ଚାଲିଛି ଟିକେ ମଝିରେ।
ଆମର କିଛି ଚାଲିନି, ଆମର ସବୁ ଆମର କିଛି ଅସୁବିଧା ନାହିଁ। ସିଧା କଥା, ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଘରେ ବସିଛନ୍ତି, ଅନେକ ଲୋକ ଅପପ୍ରଚାର ମଧ୍ୟ କରୁଛନ୍ତି। ଆଜ୍ଞା, କାହିଁ କାହା ପେଟକୁ ମାରୁଛନ୍ତି? ଏଗୁଡ଼ା କିଛି କଥା ନୁହଁ।
ଏଠି ଭକ୍ତମାନେ ଦର୍ଶନ କଲେ ଟିକେ ଶାନ୍ତି ପାଇବେ। କାହା ଶାନ୍ତିକି ବ୍ୟାଘାତ ଦେବା ଆମର ଧର୍ମ ନୁହେଁ। ଆମେ ଲୋକଙ୍କୁ ଶାନ୍ତି ଦେବା। ହଁ, ଆମେ ଦେଇ ନପାରିବା, ନାଇଁ ଆଜ୍ଞା ଆମେ ଦେଇପାରିବୁନି, ଆପଣ କ'ଣ କରୁଛନ୍ତି କହିଦେଉନାହାନ୍ତି। ଚାଲିଛି କ'ଣ ଚାଲିଛି? କରମଣ୍ଡଳ ଏକ୍ସପ୍ରେସ ଚାଲିଛି ନା ତୋଫାନ ମେଲ ଚାଲିଛି ନା ସଟଲ ଗାଡ଼ି ଚାଲିଛି? ସବୁ ଚାଲିଛି। ତେଣୁ ଆପଣ ସେ ବିଷୟରେ ଆଦୌ ବିଚଳିତ ହୁଅନ୍ତୁନି। ସିଧା ଯଦି ଆମକୁ ଜୟ ଜଗନ୍ନାଥ ଟିଭି ଦରକାର, ଆରେ ପଇସା ଆମର, ଆମେ ପଇସା ଦେବୁ, ଆମେ ଦେଖିବୁ। ଆଉ ଯଦି ନହେଲା ଆମେ ତାର ବିକଳ୍ପ କରିବୁ। ଏଥିରେ କହିବାରେ କ'ଣ ଅଛି?
ଜଗନ୍ନାଥ ଯଦି ଦେଖିବାର ଅଛି ନିଶ୍ଚିତ ବିକଳ୍ପ କରିଦେବ, ବିକଳ୍ପ ନିଶ୍ଚିତ କରିବା ଦରକାର ଅଛି। ଆଉ
ଏବେ ଆପଣଙ୍କୁ ଦେଲେଣି ନା ନାଇଁ?
ନାଇଁ, କହିଛନ୍ତି ଏଇ ମାସରେ ଲାଷ୍ଟ ଆଡ଼କୁ ଦେବେ ବୋଲି କହିଛନ୍ତି।
ଏ ମାସ ତ ସରିବାକୁ ବସିଲାଣି, ଆପଣ 6 ମାସ କହୁଛନ୍ତି। 6 ମାସ ପୂର୍ବରୁ ଆମର ଏଇ ରଥ ବେଳକୁ ଟିକେ କ'ଣ ହେଇଛି, ତା ପୂର୍ବରୁ କିଛି ନାହିଁ। ଆପଣ ତାଙ୍କୁ କୁହନ୍ତୁ, ସେ ଦେଇଦେବେ, ନହେଲେ ଆପଣଙ୍କ ଇଚ୍ଛା। ଆପଣ ଚ୍ୟାନେଲ ଯଦି ଜଗନ୍ନାଥଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲ ଚେଞ୍ଜ କରିଦିଅନ୍ତୁ, ସେଥିରେ କ'ଣ ଅଛି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ, କୋଉ ଜାଗାରୁ?
ଗେଟ୍ ବଜାର।
ଗେଟ୍ ବଜାର। ହଁ, ଯେତେବେଳେ ମନ ହବ ସେଇ ଗେଟ୍ ବାଟେ ଯାଇକି ଟ୍ରେନ ଚଢିଯିବ ଆଉ, ନାଇଁ କି? ଆଉ ନା କ'ଣ?
ମନି ପଟ୍ଟନାୟକ। ମନି, ମନି।
ମନେଇ?
ହଁ।
ମନେଇ?
ମନି, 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 ମନି।
ନନି। କଣ ବଢିଆ ନାଁଟିଏ ମାର ଯେ, ନନି, ନନି। ଏ ନନି ନା ଛୋଟିଆ ନାଁଟିଏ, ଭଲ ନାଁଟିଏ। ହଉ, ପଟ୍ଟନାୟକର ମା, କଣ ଅନୁଭୂତି ଅଛି ଟିକେ କହନି।
ମୁଁ ତ ପିଲାରୁ ଦୁଃଖୀ। 10 ବର୍ଷର ଝିଅ ହେଇଥିଲା, ମରିଗଲା, ସ୍ୱାମୀ ପଳେଇଲା, ପୁଅ ଟିକେ ଅବାଟକୁ ଯାଉଥିଲା, ଏବେ ଟିକେ 2-3 ବର୍ଷ ହେଲା ଭଲରେ ଅଛି। ହଁ, ଅଛି। ମାସକୁ ମୁଁ 2-3 ଥର ଆସୁଛି, ଭଗବାନ ଡାକୁଛନ୍ତି, ମୁଁ ଆସୁଛି ଆଉ ଦେଖିକି ଯାଉଛି ଆଉ କାଳିଆର।
ତମେ ଅଛ, ଗୋଟେ କଥା କହିଲ, ପିଲାରୁ ଦୁଃଖୀ, ଆଉ ମହାପ୍ରଭୁ ସେ ଦୁଃଖ ଆଡେଇଲେଣି ନା ନାଇଁ?
ନାଇଁ, ଏବେ 3-4 ବର୍ଷ ହେଲା ଟିକେ ଭଲ ବାଟକୁ ଆଣିଛନ୍ତି, ଭଲରେ ଅଛୁ, ଖାଆ ପିଅ କରିକିରି ଭଡ଼ା ଘରେ ଆଗା ଅଛୁ ଆଉ ସେମିତି ଆଉ ଭଲ ଚଳଣିଟା ଭଲ ହେଇଛି ଆଉ।
ହଁ, ହଉ, ଅସୁବିଧା କ'ଣ ଅଛି? ମହାପ୍ରଭୁ ଯୋଉଠି ହେଲେ ତ ରଖିଛନ୍ତି ନା ନାଇଁ? ଯୋଉମାନେ ସବୁ ଦେଖିବେ ଯୁଗି ଝୁମ୍ପୁଡ଼ିରେ ପଡ଼ିଛନ୍ତି, ବର୍ଷା ହେଲେ ପାଲ ଉଡ଼ି ଯାଉଛି, ଯେତେବେଳେ ଆସୁଛନ୍ତି ପୁଣି ବନ୍ୟା ବାତ୍ୟା ଆସୁଛି, ତାଙ୍କୁ ପୁଣି ଅସ୍ଥାୟୀ ଗୃହକୁ ତାଙ୍କୁ ସେଠିକି ପଠାଯାଉଛି, ତେଣୁ ବାତ୍ୟା ଆଶ୍ରୟସ୍ଥଳୀକି ପଠାଯାଉଛି। ଆମକୁ ତ ମହାପ୍ରଭୁ ରକ୍ଷା କରିଛନ୍ତି ନା, ଭଡ଼ା ଘରେ ରହିଛନ୍ତି, ଭଡ଼ା ତ ଦେବାର ବ୍ୟବସ୍ଥା କରୁଛନ୍ତି। ଆଉ ଦିନେ ସମୟ ଆସିବ ନିଜର ଘର ଖଣ୍ଡେ ହବ, ରହିବ, ଆଉ କ'ଣ ଅସୁବିଧା ଅଛି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ଭଲରେ ରଖିଛି ମତେ, ମୋ ପୁଅକୁ ଭଲରେ ରଖିଛି, ନାତି 10 ବର୍ଷ ହେଲା ଭଲରେ ଅଛି, ଭଲରେ ଖାଇ ପିଇକିରି ଜଗନ୍ନାଥ ଦୟାରୁ ଆମେ ସବୁ ଭଲରେ ଅଛୁ। ଭଗବାନ ସେତିକି ଆଜ୍ଞା ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଓହୋ, ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ ଆଜ୍ଞା। ଆସନ୍ତୁ ମା, ମହାପ୍ରଭୁ ନା କୁହନ୍ତୁ।
କଳ୍ପନା ଜେନା, ଜଗତପୁର ଆସିଛି, କଟକ ଜଗତପୁର।
କଳ୍ପନା ଜେନା ଜଗତପୁର ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ, ଜଗତର ନାଥଙ୍କୁ ଦେଖିବା ପାଇଁ ଜଗତପୁର ଆସିଛନ୍ତି। କଟକ ଜଗତପୁର ପୁରା ମିଶି ଯାଇଛି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ନା ବହୁତ କିଛି, ଜୀବନର କାଳିଆ ହିଁ ମୋର ସବୁ କିଛି। କେବଳ ମୁଁ ଆଜି କହିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ମୋର ତ ତାଙ୍କୁ କୋଟି ପ୍ରଣାମ। ମହାବାହୁ ବହୁତ ମାନେ ସବୁବେଳେ ଅନୁଭୂତି, କାଲି ଗତକାଲିଠୁ ଆସିଛି।
ନାଇଁ, ଆପଣ କଥା ଆରମ୍ଭରୁ ଆପଣଙ୍କର ଆଖି ଛଳ ଛଳ ହେଇଗଲା। ଜୀବନ କାଳ ଭିତରେ ଏମିତି କ'ଣ ଅନୁଭବ କରିଛନ୍ତି ଯାହାକି ଜଗନ୍ନାଥ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି, ଆଉ କଥା ମନେ ପଡୁ ପଡୁ ଆଖି ଛଳ ଛଳ ହେଇଯାଉଛି? କ'ଣ ସେ ଅନୁଭୂତି ଟିକେ କହିଲେ?
ନା, କାଳିଆ, ମୁଁ ଭାବେ କାଳିଆ ମୋର ସବୁ କିଛି, ମୋ ବାପା ମା ବନ୍ଧୁ ଭାଇ ବନ୍ଧୁ ସବୁ ସଂସାର ମୋର ସିଏ। ବହୁତ ମାନେ ମୋର ତ ପୁଅ ନଥିଲା, ଝିଅଟିଏ ଥିଲା। ମୋ ଶ୍ୱଶୁରର ମନେ ବହୁତ ଅଫସୋସ ଥିଲା, ନାତିଟିଏ ପାଇଲିନି। ମୋ ପୁଅର ଗୋଟାଏ, ମୋର ଗୋଟାଏ ପୁଅ, କିନ୍ତୁ ମନ ବି ଦୁଃଖ ଲାଗୁଛି। ଶ୍ୱଶୁର ଚାଲିଗଲା ପରେ ମୋର ପୁଅଟି ଏରା ବହୁତ ମାନସିକ କରିଛି, ଆଉ ସବୁ ଜାଗାରେ ଓଡ଼ିଶାରେ ପ୍ରାୟ ସବୁ ଠାକୁରଙ୍କ ପାଖରେ ତାର ଚୁଟି ପଡ଼ିଛି। ତିରୁପତିଙ୍କ ପାଖରେ ଚୁଟି ପକାଇବାକୁ ସମସ୍ତେ କହିଲେ 7 ବର୍ଷ ପରେ ମାନସିକ ଆଉ ରୁହେନି। ତଥାପି ଏମିତି ଯେହେତୁ ବହୁତ ଦୂର ରହିଗଲା, 2012 ମସିହାରେ ତ ନେଇକି ଯାଇଥିଲି, ଗରିବ ରଥରେ ଆସୁଥିଲୁ, ଫେରି ଠାକୁର ପ୍ରଭୁଙ୍କ ଦର୍ଶନ କଲୁ।
ଚୁଟି ପକେଇଲୁ, ଘରେ ବ୍ରତରେ ଆସୁଥିଲୁ, ହଠାତ୍ ଗୋଟେ ଟନଲରେ ରହିଗଲେ ଗାଡ଼ି। ଗୋଟେ ଗାଡ଼ି ଏତେ ଧୂଆଁ ହେଇଗଲା, ସମସ୍ତେ କହିଲେ ଟ୍ରେନରେ ନିଆଁ ଲାଗିଯାଇଛି। ପୁଅ ଉପର ଇଏରେ ବଥରେ ଶୋଇଛି। ମୁଁ ଆଙ୍କୁ ଇଏ କହିଲେ ପୁଅକୁ ଡାକିବା, ମାନେ ସବୁ ଖାଲି ଜୟ ଜୟ, ଯେହେତୁ ସିଏ ଓଡ଼ିଶାକୁ ଫେରୁଥିଲା, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ। ମୁଁ ଯେ ଭାରତବର୍ଷର ପ୍ରାୟ ବହୁତ ଜାଗାରେ ବୁଲିଛି, ଚାରି ଯେଉଁ ଇଏ ଦିଲ୍ଲୀ, ବମ୍ବେ, ମାଡ୍ରାସ, କାଲକାଟା, ମାନେ ସବୁ ଜାଗା ଯାଇଛି। କିନ୍ତୁ ଯୋଉଠିକି ଯାଏ ମୁଁ ଆଗେ ମୋ ପ୍ରଭୁଙ୍କ ପାଖକୁ, ଫେରିଲା ପରେ ପ୍ରଭୁଙ୍କ ପାଖକୁ ଆସେ। ମନରେ ଥିଲା ଯେଉଁ ଆସିଲା ବେଳେ ପ୍ରଭୁଙ୍କ, ଫେରିଲା ବେଳେ ପ୍ରଭୁଙ୍କ ଦର୍ଶନ କରିକି ଯିବୁ, ପୁଅର ଚୁଟି ପକେଇ ଆସିଛୁ। କିନ୍ତୁ ଯେହେତୁ ଏମିତି ହେଲା, ସେଠୁ ମାନେ ସମସ୍ତଙ୍କୁ ନିଆଁ ଲାଗି ପୁରା ଧୂଆଁ ଯେ ପୁରା ସମସ୍ତେ କାଶ ହେଲାଣି କି ମାନେ କିଛି ଆଉ କରିହେବନି। ତାପରେ ମୁଁ ସେଠୁ କହିଲି କାଳିଆ, ଇଏ କହିଲେ ଡାକିବା ପୁଅକୁ। ମୁଁ କହିଲି ଆଉ କାହିଁ ଡାକିବା, ଆମେ କେହି କିଏ ରହିବେ ଯେ ଆଉ ପୁଅ କାହିଁ ଡାକିବା, ପୁଅ ସେମିତି ଶୋଇଛି ଶୋଇଦେବ। କିନ୍ତୁ ବିଶ୍ୱାସ କରି ମୁଁ କହିଲି ପ୍ରଭୁ ତୋ ପାଖକୁ ଯାଇଛନ୍ତି ସମସ୍ତେ, ମୁଁ ଖାଲି ମୋ କଥା ବି କହୁନି, ସମସ୍ତେ ଆସିଛନ୍ତି। ବିଶ୍ୱାସ କରିବେନି, କିନ୍ତୁ ନିଆଁ ଲାଗିନଥିଲା। ଟନେଲ ଯେହେତୁ ରହିଯାଇଥିଲା, ସେଠୁ ଆସିକି ଟ୍ରେନ୍ ବାଲା କହିଲେ ନାଇଁ ବ୍ୟସ୍ତ ହୁଅନ୍ତୁନି, ଟନେଲରେ ରହିଯାଇଛି ଗାଡ଼ି। ତାପରେ ସେ ସମସ୍ତେ ଏତେ ଜୟ ଜଗନ୍ନାଥ, ମୁଁ କହିଲି ପ୍ରଭୁ ତୋ ଇଚ୍ଛା, ଏତେ ମାନେ ମାନସିକ କରିକିନି ଲାଷ୍ଟରେ ଏଇଠିକି ଆସିଥିଲି, ଯଦି ମାରିବାର ଅଛି ମୋତେ ମାରିଦେବ ଯେ ପୁଅ, କିନ୍ତୁ ଏମିତି ପରିସ୍ଥିତି ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେନି ନା ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ପୁଣି ଷ୍ଟାର୍ଟ ହେଲା, ଚାଲିଲା। ମାନେ ବହୁତ ଧନ୍ୟବାଦ। ଆହୁରି ତ ବହୁତ ଝିଅ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
କହୁଛି ଜଗନ୍ନାଥ ମାନେ ସବୁ କିଛି, ସେ ତ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ। ଗଲା ଇଏରେ ମୁଁ ଆସିଥିଲି, ଆମର ଯେତେବେଳେ ଠାକୁର ଶୋଇଥିଲେ, ଦିଅଁ ଶୋଇଥିଲେ, ସେତେବେଳେ ଆସିଥିଲି। ଅଣସରରେ ଯେତେବେଳେ ଥିଲେ, ମୁଁ ନା ମୋର ଆଣ୍ଠୁ ପ୍ରୋବ୍ଲେମ୍ ସକାଶେ ଭଲ ଚାଲିପାରୁନି, ବାଁ ଗୋଡ଼ଟା ବି ଭଲ ନାହିଁ, ଭାଙ୍ଗି ଯାଇଥିଲା। ତ ଏତେ ଲୋକ ଭିଡ଼ ଦେଖି ମୁଁ ସବୁବେଳେ କାଲି ବି ସେଇଆ ଭାବିଥିଲି, କିନ୍ତୁ ମୋତେ କେମିତି କାଳିଆ ଆଣେ କ'ଣ କରେ, ଯେଉଁ ଏଠୁ ଦେଖିପାରିଲିନି, ଏଇଠି ଛାଡ଼ି ଦିଅନ୍ତି, କାହାକୁ ଛାଡ଼ନ୍ତିନି, କି ମୋତେ କୁହେ ମୋତେ ଛାଡ଼ି ଦିଅନ୍ତି, କି ମୋତେ କେହି ଚିହ୍ନି ନାହାନ୍ତି। କିନ୍ତୁ ମୁଁ ସବୁବେଳେ କାଳିଆକୁ ଧ୍ୟାନ କରେ, କାଳିଆରେ ମୁଁ ଆସିଛି, ତୁ ତ ଜାଣିଛୁ ମୁଁ ଏତେ ବାଟ ସମୟ ଛିଡ଼ା ହେଇପାରିବିନି କି ଲାଇନରେ ବି ଯାଇପାରିବିନି, ତେଣୁ ମୁଁ ଯାଉଛି ଛାଡ଼ି ଦିଅନ୍ତି ଯାଏ। ତାପରେ ସେଠୁ ଗଲେ ଆପଣ ଯେଉଁଦିନ କହୁଥିଲେ ଆଜି 2.5 ଲକ୍ଷ ଲୋକ ହେଇଛନ୍ତି ଅଲାରନାଥରେ, ଏଠୁ ଦର୍ଶନ କରି ଅଲାରନାଥ ଗଲୁ। ଏତେ ବାବୁଙ୍କର ଇଚ୍ଛା ନଥିଲା, କହିଲେ ଏତେ ମାନେ ବର୍ଷା ମାନେ ଭୀଷଣ ଆସୁଥାଏ, କହିଲେ କୁଆଡ଼େ ଯିବା? ମୁଁ କହିଲି ମୁଁ ଟିକେ ଅଲାରନାଥ ଯାଇଥାନ୍ତି। ଆଉ କହିଲେ ନା ଏତେ ବର୍ଷା ଆସିଲାଣି, ଆଉ ସେଠୁ ଗଲୁ, ଏଠୁ ବାଇକରେ ଆସିଥିଲୁ ସାର୍।
ଆଉ ଆପଣ ଗଲେ ଯେମିତି ଆଉ ଚାଲି ନ ପାରିବା ଲୋକ ସେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ।
5 ମିନିଟ୍ ମୋତେ ଲାଗିଲାନି, ମୋତେ ସେ ଅଲାରନାଥ ପାଖକୁ ଗଲି, ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ କହିଲି ନନା, ମୋର ଗାର୍ଡ଼ ଥିଲେ, ମୁଁ କହିଲି ଗାର୍ଡ଼ ସାର୍ ମୋର ତ ଗୋଡ଼ ଭଲ ନାହିଁ ନା, ଆଉ ତାହେଲେ ଅନେଇଲେ ଟିକେ ମୁହଁକୁ, କହିଲେ ଟିକେ ଛିଡ଼ା ହୁଅନ୍ତୁ, ଆଉ ଟିକେ 2 ମିନିଟ୍ ପରେ
ଆପଣଙ୍କୁ ଛାଡ଼ିଦେଲେ, ଆପଣ ଦର୍ଶନ କରିକି ଆସିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କ'ଣ କହିବି, ମୁଁ ଅଲଗା କିଛି ମାନେ କେବେ ବି ମାନେ ଅଲଗା ସିରିଏଲ ଦେଖିନି, ପ୍ରାର୍ଥନା ଚ୍ୟାନେଲ ଦେଖୁଥିଲି। ଜୟ ଜଗନ୍ନାଥ ଟିଭି ମୋର ନଥିଲା, 1.5 ବର୍ଷ ବର୍ଷେ ତଳ କଥା, ଝିଅ ଘରେ ଚାଲେ। ମୁଁ କେମିତି ତମର ଆସୁଛି ଆମର ଆସୁନି, ବିଶ୍ୱାସ କରିବେନି ନା, ଯୋଉ ଦିନ ତାକୁ କହିକି ଯାଇଛି, ମୁଁ ଟିଭି ଲଗେଇଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ ଆସୁଛି। ମୁଁ ବି ଜାଣିପାରୁନି କେମିତି ହେଲା, ଏଇ କାଳିଆ କେମିତି କଲା, କ'ଣ କଲା, କିଏ ଦେଲା ଚ୍ୟାନେଲ, ମୁଁ ବି କହିପାରିବିନି। ସବୁ ସେଇ ପ୍ରଭୁ ତାର ଲୀଳା, ଯାହା ଯେତେବେଳେ ଭାବିଛି ସବୁ ସିଏ ମାନେ ତାର ଅଟୋମେଟିକ ସେ ସମାଧାନ, ସମସ୍ୟା ସମାଧାନ କରିଦିଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଓହୋ, ଆଜି କ'ଣ, ଆଜି ନନ୍ଦ ଉତ୍ସବ? ଆଁ ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କୁହନ୍ତୁ।
ଲଳିତ ମୋହନ ସାହୁ। ମୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷାଗୁଡ଼ା ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ହଁ, ମୁଁ ଗତ ଏଇ 2024 ମସିହା ଏପ୍ରିଲ 2 ତାରିଖ ଦିନ ଆସିଥିଲି। ଆଉ ସେଦିନ ଠାକୁରଙ୍କୁ, ଏ ମଙ୍ଗଳମୟ ଠାକୁର ଜଗନ୍ନାଥ ଠାକୁରଙ୍କୁ ମୋର ଗୁହାରି ଜଣେଇକିରି ଯାଇଥିଲି, ପ୍ରଭୁ 2-3 ମାସ ମଧ୍ୟରେ ମୋତେ ଟିକେ ଶୁଭ ଖବର ପ୍ରଦାନ କରିବା ପାଇଁ। ଠାକୁରକୁ ମୁଁ ଜଣେଇକିନା 2 ତାରିଖ 3 ତାରିଖ ଯାଇଥିଲି। ତାପରେ ପ୍ରଭୁ ଯାହା ହଉ ମୋ ଡାକ ଶୁଣିଛନ୍ତି। ଆଉ ସେ ଶୁଭ ଖବର ପାଇଲା ପରେ ମୁଁ ହିଁ ଠାକୁରଙ୍କ ନିକଟକୁ ଆସିବି ବୋଲି ମଧ୍ୟ ପ୍ରତିଜ୍ଞା କରିଥିଲି ମଧ୍ୟ। ତା ଫଳରେ ଯାହାଫଳରେ କି ମୁଁ ଆଜି ମୋତେ ଡୋରି ଲଗେଇଲେ ଆଉ ମୁଁ ଠାକୁର ନିକଟକୁ ଦର୍ଶନ କରିବା ପାଇଁ ଗତକାଲି ଠାରୁ ଆସିଛି। ଗତକାଲି ଭଲ କରି ଦର୍ଶନ କଲି, ଆଜି ମଧ୍ୟ ଭଲ କରି ଦର୍ଶନ କରିସାରିଅଛି।
ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଯାହା ଦୁଃଖ ସୁଖ ଜଣାନ୍ତି, ମହାପ୍ରଭୁ ସବୁ ପୂରଣ କରନ୍ତି। ଗୋଟିଏ ଉଦାହରଣ।
ହଁ ସାର୍, ଗୋଟେ ଛୋଟ ଉଦାହରଣ ଦେବି। ଦିନେ କ'ଣ ହେଲା, ମୋ ATM କାର୍ଡ଼ଟା ମୋର ଯେଉଁ ଜାଗାରେ ରଖେ ସେ ଜାଗାରେ ରଖିଛି ବୋଲି ମୁଁ ଜାଣେ। 5-6 ଦିନ ପରେ ଯେତେବେଳେ ମୁଁ ସେ ଜାଗାକୁ ଯାଇକରି ATM କାର୍ଡ଼ଟା ପକେଟରେ ଧରିକିରି ବ୍ୟାଙ୍କକୁ ଯାଇ, ଏଇ ATMକୁ ଯାଇ ଭାବିଲି, କିନ୍ତୁ ସେ ସ୍ଥାନରେ ଆଉ ନାହିଁ। ଆଉ ବିଭିନ୍ନ ସ୍ଥାନରେ ଖୋଜିଲି, ବିଭିନ୍ନ ସ୍ଥାନରେ ତ ରଖେନି, ଯେଉଁ 2-3 ଜାଗା ରଖେ ସେ ଜାଗାରେ ଖୋଜିଲି, ଆଉ ATM କାର୍ଡ଼ଟା ହଜେଇ ଦେଲି। ପ୍ରଭୁ କ'ଣ କରିବି? ତାପରେ ଝାଳ ଗମ ଗମ ହେଇ ବାହାରିଗଲା। 2ଟା ATM card ଥିଲା, ତେଣୁ ଯାଇ ଫ୍ୟାନ୍ ଦେଇକି ବସିଲି, ଠାକୁରଙ୍କୁ ସ୍ମରଣ କଲି। ତାପରେ ମଧ୍ୟ ବ୍ୟାଙ୍କକୁ ଯାଇ ଏଟା ATM କାର୍ଡ଼କୁ ବନ୍ଦ କରିଦେଇ ସିଜ୍ କରିଦେବି ବୋଲି ଚିନ୍ତା କଲି, କିନ୍ତୁ ଠାକୁରଙ୍କୁ ସେଇଠି ସ୍ମରଣ କଲି 5 ମିନିଟ୍ ଠାକୁର। ତାପରେ ମୁଁ ଠାକୁରଙ୍କୁ କହିକିନା ବାହାରିଲି, ଠାକୁରେ ମୋତେ ମୋ ATM କାର୍ଡ଼ଟା ଟିକେ କେଉଁଠି ଅଛି ମୋତେ ଜଣେଇ ଦିଅ। ନିଶ୍ଚିନ୍ତ ଘରେ ଅଛି କିମ୍ବା କେଉଁଠି ପକେଇ ଦେଇ ମୁଁ ଏ ମଧ୍ୟ ଜାଣିନି। କିନ୍ତୁ ଯେତେବେଳେ ମୁଁ ଖୋଜିବା ଅନ୍ୱେଷଣରେ ଗଲି, ମୋ ଫ୍ରିଜ୍ ଉପରେ ମୋ ହାତଟା ପଡ଼ିଗଲା। କିନ୍ତୁ ଫ୍ରିଜ୍ ଉପରେ ଅଛି ବୋଲି ମୁଁ ଜାଣିନି, ଫ୍ରିଜ୍ ଉପରେ ହାତ ପଡ଼ିଗଲା। ତାପରେ ଜାଣିପାରିଲି ଇଏ ହିଁ ATM card ମୋର। କିନ୍ତୁ ସ୍ମରଣ କଲା କ୍ଷଣି ହିଁ ମୋତେ ପ୍ରଭୁ ମୋ ATM card ଫେରେଇ ଦେଇଥିଲେ।
କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଁ, ଇଏ ତ ମଙ୍ଗଳମୟ ଠାକୁର ଜଗନ୍ନାଥ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତି। ତେଣୁ ଏ ସଂସାରର ଏ କୋଟି କୋଟି ଜନତାର ମଙ୍ଗଳ କରନ୍ତୁ, ଆଉ ମୁଁ ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମୋର ମଧ୍ୟ ମଙ୍ଗଳ କରନ୍ତୁ ବୋଲି ମୁଁ ଏତିକି ଠାକୁର ନିକଟରେ।
ସମସ୍ତଙ୍କର ମଙ୍ଗଳ କରିବା ସହିତ ମୋର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ମୁଁ ତ ବର୍ତ୍ତମାନ ମୋର ଅବସର ନେଇସାରିଅଛି, ମୋର ଆଉ କାମ ସେପରି କିଛି ନାହିଁ। କିନ୍ତୁ ମୁଁ ସକାଳୁ ସନ୍ଧ୍ୟା ଯାଏ କିଛି କାମ ନଥିଲେ ଜଗନ୍ନାଥ ଟିଭି ଚାନେଲ ଆଗରେ ନିହାତି ବସିଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ସ୍ୱାଗତ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଜିତୁ ନାୟକ, ମୟୂରଭଞ୍ଜ କପ୍ତିପଦା ବ୍ଲକରୁ କପ୍ତିପଦାରୁ ମୁଁ ଆସିଛି।
ମୟୂରଭଞ୍ଜ କପ୍ତିପଦା। କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗାଙ୍କ ପାଖକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି। ଆଉ ଜଗାଙ୍କ ଦର୍ଶନ ହେଲା ମାନେ ଯେ ଆନନ୍ଦ ତାହା ନ କହିବା ହିଁ ଭଲ। ବହୁତ ଆନନ୍ଦ ହିଁ ଲାଗେ, କହିଲେ ସରିବ ନାହିଁ।
କୁହନ୍ତୁ କୁହନ୍ତୁ, ଯୋଉ ଯାଏଁ ଯିବ ଯିବ, ସେଇଠି ନ ରଖିଦବା। ଯଦି ନ ସରିବ ଆପଣ ଯୋଉ ଯାଏଁ କହିବେ କହିବେ, ତାପରେ ରଖିଦବା।
ଦିନେ ମୋ ପାଖରେ କିଛି ନଥିଲା। 11 ବର୍ଷରେ ମୋ ବାପା ଚାଲିଗଲେ। ବହୁତ ଦୁଃଖ କଷ୍ଟରେ ବଢ଼ିଲି। ସବୁ ମୋତେ ଯାହା ଦେଇଛନ୍ତି ବର୍ତ୍ତମାନ ବି ସବୁ ସେଇ ଜଗା ଦେଇଛନ୍ତି। ଜଗାଙ୍କ ଆଶୀର୍ବାଦରେ ଆଜି ମୁଁ କୋଉଠି ଆସି କୋଉଠି ପହଞ୍ଚି ପାରିଲି। ରଥଯାତ୍ରାରେ ବାହାରିଥିଲି ଜଗାଙ୍କ।
ନାଇଁ, ଆଉ ରଥଯାତ୍ରାରେ ବାହାରନ୍ତୁନି। କଥାଟି କ'ଣ ହେଲା, 11 ବର୍ଷର ହେଇଥିଲେ, କ'ଣ ପଢୁଥିଲେ ସେତେବେଳେ?
ବାପା ଚାଲିଗଲେ ତ ପାଠ ଆଉ ପଢି ପାରିଲିନି ଅଧାରେ।
ତଥାପି ପଢୁଥିଲ ସେତେବେଳେ?
ହଁ, ପଢୁଥିଲି, ଅଧାରେ ପାଠ ପଢା ଛାଡ଼ିଦେଲି। ପାଠ ପଢା ଛାଡ଼ି ଦେଇକି।
ବାପା ଚାଲିଗଲା ପରେ ପାଠ ପଢା ଛାଡ଼ିଲ ନା ତା ପୂର୍ବରୁ ଛାଡ଼ି ଦେଇଥିଲ?
ନା, ବାପା ଚାଲିଗଲା ପରେ ହିଁ ପାଠ ପଢା ଛାଡ଼ିଦେଲି।
ସେତେବେଳେ କ'ଣ ପଢୁଥିଲ?
ସେତେବେଳେ ମୁଁ କ୍ଲାସ୍ 7ରେ ପଢୁଥିଲି।
11 ବର୍ଷରେ କ୍ଲାସ୍ 7 ପଢୁଥିଲ। ଚାଲ, କ୍ଲାସ୍ 7 ଯଦି ପଢୁଥିଲ, ତାପରେ କ'ଣ ହେଲା ସେଇ ଘଟଣାଟି କୁହ।
ତାପରେ ଘର ଚଳିବ କେମିତି?
ଗୋଟିଏ ପୁଅ, ବଡ ଭାଇ କିଏ?
ମୁଁ ବଡ଼, ବାପା ମାର ଦୁଇଟି ପୁଅ, ମା ମୋର ଅଛି ଆଉ ମୋ ତଳେ ସାନ। ତାପରେ ଘର ଚଳିବା ନାଗି ଲୋକଙ୍କର ମୂଲ ମଜୁରୀ ଲାଗିଲି। ସେତେବେଳେ ମଜୁରୀ ଥିଲା 25 ଟଙ୍କା। 25 ଟଙ୍କାରେ ବହୁତ କଟିଲି। ତାପରେ ବାହାରକୁ ପଳେଇଲି ଦାଦନ ଖଟିବା ପାଇଁ। ବାହାରେ ବି ଖଟିକି ସଫଳ ହେଇପାରିଲିନି। ଘର ପାଖରେ ରହିକି କାମ କଲି। କାମ କରିକି ରହିବା ହେତୁ ଧୀରେ ଧୀରେ କିଛି ପଇସା ସଞ୍ଚୟ କରିକି ଗୋଟେ ଦୋକାନଟେ କଲି। ଦୋକାନ କରିକି ନିଜ ବର୍ତ୍ତମାନ ବହୁତ ଆରାମସେ ଚଳୁଛି। ଗୋଟେରୁ ଦୁଇଟା ଦୋକାନ କଲି। ସବୁ ଏଇ ଜଗା ଦେଇଛନ୍ତି, ଆଉ କେହି ଦେଇନାହାନ୍ତି।
ସେତେବେଳେ ଚଳିବା ଆର୍ଥିକ ପରିସ୍ଥିତି ଭଲ ନଥାଏ।
କହିବାକୁ ଗଲେ ତ ବହୁତ ଦୁଃଖର ବିଷୟ। ବାପା ଚାଲିଗଲା ପରେ ମାନେ ଫଟା ପ୍ୟାଣ୍ଟକୁ ତାଳି ପକେଇ ମୁଁ ପିନ୍ଧିଛି। ଆଉ ବର୍ତ୍ତମାନ ଯେ ଆନନ୍ଦରେ ଅଛି ସବୁ ସେ ଜଗନ୍ନାଥଙ୍କ କୃପା।
ଦର୍ଶକ ବନ୍ଧୁ, ଅତି ନିଛକ ସତ କଥା କହିଲେ, ଆପଣମାନେ ବି ଲକ୍ଷ୍ୟ କରନ୍ତୁ। ଫଟା ପ୍ୟାଣ୍ଟରେ ତାଳି ପକେଇକି ପିନ୍ଧିଲେ, କାରଣ ବାପା ଯେତେବେଳେ ଘରର ସବୁ କିଛି ବୁଝୁଥିଲେ, ପିଲାଟି ବି ସପ୍ତମ ଶ୍ରେଣୀ ପଢୁଛି, 11 ବର୍ଷର ପିଲାଟି, ସେ ବା କ'ଣ ଭଲ ଭାବରେ ତ ଖାଇ ଶିଖିନଥିବ। ଆଉ 11 ବର୍ଷ, ଆଜିକାଲି ଏଗୁଡ଼ା ପିଲା କଲେଜ ଯାଉଛନ୍ତି, କହୁଛନ୍ତି ମା ଖୁଆଇଦେଲେ, ତୁ ଖୁଆଇଦେ ଖାଇବି, ଆଉ ନହେଲେ ମା ଜବରଦସ୍ତି ଯଦି ଖୁଆଇଲେ ଯାଇ ଖାଉଛନ୍ତି ଏବେ। ଆଉ ସେତେବେଳେ 11 ବର୍ଷ, ପୁଣି ଆର୍ଥିକ ସମ୍ବଳ ନାହିଁ, କି ପ୍ରକାର ଅବସ୍ଥା। ତା ଭିତରେ ଏବେ ମା ଅଛନ୍ତି?
ମା ଅଛନ୍ତି।
ସେ ମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯିଏ ଯୋଡ଼ା ଯୋଡ଼ା ପିଲାଙ୍କୁ ପାଳିକି ଆଜି ବାହାରେ ଖଟିବା ହଉ ଯାହା ବି ହଉ, ନିଜେ ଗୋଟାକ ପରେ ଗୋଟେ ତ ଯୋଡ଼େ ଦୋକାନ କରି ନିଜେ ଘର ସଂସାର ସୁରୁଖୁରୁରେ ଚଳାଉଛନ୍ତି। ଆଉ ଏବେ ସବୁ ମହାପ୍ରଭୁ ଭଲ ଚଳିଛି?
ସବୁ ମହାପ୍ରଭୁଙ୍କ କୃପାରେ ଭଲ ଚାଲିଛି, ଭଲ ଆଗକୁ ଚାଲୁ। ଜଗନ୍ନାଥଙ୍କ ହାତ ଆଉ ମୋ ଉପରେ ହାତ ରଖିଥାନ୍ତୁ, ଜଗନ୍ନାଥ ଭରସାରେ ମୁଁ
ଜଗନ୍ନାଥଙ୍କ ସହିତ ଡୋରି କେବେ ଲାଗିଲା? ବାପା ତ ଚାଲିଗଲେ 11 ବର୍ଷ ପରେ, ତା ପୂର୍ବରୁ କେବେ ମନ୍ଦିର ଆସିଥିଲେ ଦର୍ଶନ କରିବା ବାପାଙ୍କ ସାଙ୍ଗେ?
ତା ପୂର୍ବରୁ ମୁଁ ଆସିଥିଲି, ମୁଁ ତ ଏକା ଆସିଥିଲି। ଆଉ ସେତେବେଳେ ଆସିବା ପାଇଁ ସମୟ ନଥିଲା, ମୁଁ ବାହାରେ ରହୁଥିଲି। ବାହାରେ ରହିବା ହେତୁ ମୋର
ବାପା ଚାଲିଗଲା ପରେ ତ ତମେ ବାହାରେ ରହିଲ ନା, କେମିତି କାହା ସହିତ ଆସିଲ?
ନାଇଁ, ମୁଁ ଏକା ଆସିଥିଲି। ମୁଁ ସେତେବେଳେ ବାହାରେ ଯେଉଁ ରହୁଥିଲି, ଏଇଠି ମୋର ଗୋଟେ ପୁରୀରେ ନିମାପଡ଼ା ଗୋପରେ ଗୋଟେ ସାଙ୍ଗ ଅଛି, ତାଙ୍କ ଘରକୁ ଆସିଥିଲି। ତାଙ୍କ ଘରୁ ତାପରେ ମୋର ଏକା ମନ ହେଲା, ମୁଁ ଏକା ଆସିଲି ପୁରୀ ବୁଲିବା ପାଇଁ। ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ତାପରେ ପୁଣି ଆଉ ଥରେ ଆସିଥିଲି।
ତାମାନେ ସେଇ ଦିନ ଠାରୁ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଗଲ?
ହଁ, ସେଇ ଦିନ ଠାରୁ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଗଲି। ମହାପ୍ରଭୁଙ୍କୁ ଯାହା ଦୁଃଖ ଜଣେଇଲି, ମହାପ୍ରଭୁ ପୁରା ନିଷ୍ଠାର ସହିତ ଶୁଣିଲେ, ମୋତେ ହାତ ବଢ଼େଇକି ଡାକିଲେ। ଯେତେବେଳେ ଡାକିଛନ୍ତି ମୋତେ ଖୋଲା ମନରେ ଦେଇଛନ୍ତି, ମୁଁ ଯାହା ମାଗିଛି।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁ ଖୋଲା ମନରେ ନ ଦେଇଥିଲେ, ସେତେବେଳର ସମୟ କଥା ମନେ ପଡ଼ିଲା, ଆଜିର ସମୟ କଥା, ମହାପ୍ରଭୁ ଖୋଲା ମନରେ ହେଇ ଦିଅନ୍ତି। ଆମର ଯେତିକି ଆମେ ସମ୍ଭାଳି ପାରିବା, ମହାପ୍ରଭୁ ଆମକୁ ସେତିକି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେ ଦୁଃଖ କଷ୍ଟରେ ଥାନ୍ତୁ ନା କାହିଁକି, ଥରେ ଆସି ଜଗାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଆଉ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ଜୟ ଜଗନ୍ନାଥ। ନା କହିବେ ମା? ଆସନ୍ତୁ ମା, ମହାପ୍ରଭୁ।
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିଲତା ପ୍ରଧାନ। ହଁ, ମୁଇଁ ପୁରୀ ସବୁ ବର୍ଷ ଆସୁଥିଲୁ, ଆରୁ ଆମେ ସପ୍ତାହ କରବାର୍ ଲାଗି ଆମେ ସବୁ ରେଡ଼ି କଲୁ, ଲୋକ ବି ସବୁ ରେଡ଼ି କଲୁ। ଆମେ 70-80 ଜଣ ଇନ ସପ୍ତାହ କର୍ମୁ ବୋଲିକିରି। ତାପରେ ମୋର୍ ସ୍ୱାମୀଙ୍କର ଦେହ ନସଲା, ତାପରେ ଆମେ ଆସି ନାଇଁ ପାରିଲୁ। ସେ ଲୋକଙ୍କୁ ସମକୁ ପଠେଇଦେଲୁ ଆମେ। ଆର୍ ଜଗାକେ ଆମେ ସେନ ଥାଇକିରି ଡାକୁଥିଲୁ, କାଳିଆ ତୁଇ କେନ୍ତିକିରି ଭଲ କରିଦେ ଯେ ଆମେ ତୋର ଦର୍ଶନ ପାଇମୁ ବୋଲିକିରି। ମୋ ସ୍ୱାମୀକୁ ଧରିକିରି ମୁଇଁ ଆସିଲି। ତାପରେ ଜଗାକୁ ଦର୍ଶନ କଲା ପରେ କିନି ଏକ ଭଲ ଏକ ଜଗା।
ଆପଣ କୋଉଠୁ ଆସିଛନ୍ତି?
ସୋନପୁରରୁ।
ସୋନପୁରରୁ, ପାତାଳୀ କ୍ଷେତ୍ର। ହଁ, କୁହନ୍ତୁ।
ହଁ, ବେଲେ ସେ 6 ମାସ ଖଣ୍ଡେ ମୋର୍ ସ୍ୱାମୀ ପୁରା ଖଟରେ ପଡ଼ି ରହିଲେ। ତାପରେ ଯାହାକେ ଦେଖାଲେ ଡକ୍ଟର ମାନଙ୍କୁ ବି କିଛି ରୋଗ ନାଇଁ ବୋଇଲେ। ଆଉ ଆମେ ତାପରେ ଜଗାକେ ଡାକିଲୁ, କାଳିଆ ତୁଇ କେନ୍ତା ତୋର ପରୀକ୍ଷା ଏଇଟା ନଉଛୁ, ଆର୍ ସବୁ ଆମେ କଲୁ, ତୋର ଜାଗାରେ ଆମେ ସପ୍ତାହ କର୍ମୁ ବୋଲିକିରି, ଆର୍ ଆମକୁ ରଖିଦେଲୁ ବୋଇଲୁ। ଆମେ ସମସ୍ତଙ୍କୁ ପଠେଇଦେଲୁ, ଯାହା ଭକ୍ତ ଥିଲେ 70-80 ଜଣ ରାମଜୀ ମଠେ ଆସିକିରି ସପ୍ତାହ କଲେ। ତାପରେ ସେମାନେ ବି କାଳିଆକେ ଡାକୁଥନ୍, ଆସ୍ତେ ଆସ୍ତେ କାଳିଆ ପୁରା ଭଲ କରିଦେଲେ। ବୋଇଲେ ଏଇଟା ଆମେ ଦର୍ଶନ କରି ଆସିଲୁ ଶ୍ରାବଣ ମାସେ, ଗଲା ଶ୍ରାବଣ ମାସେ ଆମେ ସେନ ସପ୍ତାହ କଲୁ ରାମଜୀ ମଠରେ। ବୋଇଲେ ଆମେ ଦୁଇ ଜଣ ନାଇଁ ଆସିପାରିଲୁ। ସବୁଦିନ ମୁଇଁ କାଳିଆକେ ଡାକୁଥାଏ ଯେ ଭଗବାନ କିନ୍ତୁ ମୋ ସ୍ୱାମୀକେ ଭଲ କରିଦିଅ ଯେ ଆମେ ତମର ଦର୍ଶନ ପାଇବୁ ବୋଲିକିରି ସବୁଦିନ ଡାକୁଥାଏ। କିନ୍ତୁ କାଳିଆ ଡାକ ଶୁଣିଲେ, ପୁରା ସେ ଆଘର ଲେଖେନ୍ ପୁରା ଭଲ କରିଦେଲେ। ଆମେ ତାପରେ ମିଶିକିରି ଆଇଲୁ।
ଏବେ ଭଲ ଅଛନ୍ତି?
ଭଲ ଅଛନ୍ତି, ଧରିକିରି ଆସିଛେ। ଯେତେବେଳେ କାଳିଆକୁ ଦର୍ଶନ କଲୁ, ସେ କାନ୍ଦି ପକାଲେ, କାଳିଆ ତୋର କେତେ ଲୀଳା ଖେଳା ଯେ ମୋତେ ନାଇଁ ଆଣିଲୁ, ମୁଇଁ ସବୁ କଲି, ଆଉ ସପ୍ତାହରେ ମୋତେ ନାଇଁ ରଖିଲୁ, ଆର୍ ତୋର ଦର୍ଶନ ତ ପାଇଲି, ମୁଇଁ ଭାବି ନାଇଁ ଥାଇ ଦର୍ଶନ ପାଇମି ବୋଲିକିରି, ଆରୁ ମୁଇଁ ଆସିକିରି ତୋତେ ଦର୍ଶନ କଲି, ମୋର ଜୀବନ ଧନ୍ୟ ହେଲା ବୋଲିକିରି ସେ କାନ୍ଦି ପକାଲେ। ଆର୍ ଆମେ କାଳିଆନ ସବୁବେଲେ କାଳିଆନ ଆମର ସାହା, ଆମେ ଯାହା ଦୁଃଖ ପଡ଼ିଲେ କାଳିଆକେ ନ ଡାକୁ। ଆଉ
ଯାହା ଦୁଃଖ ପଡ଼ିଲେ ଆମେ କେବଳ କାଳିଆକୁ ଡାକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମିହିର କୁମାର ବେହେରା, ମୁଁ ବିରଜା କ୍ଷେତ୍ରରୁ ଆସିଥିଲି ସେ କ୍ଷେତ୍ରକୁ। ଆଉ ପ୍ରଥମେ ତ ଜୟ ଜଗନ୍ନାଥ ଟିଭି କି ଧନ୍ୟବାଦ, କାହିଁକିନା ସେମାନେ ସଦାବେଳେ ଲୋକମାନେ।
ବିରଜା କ୍ଷେତ୍ର ଯାଜପୁରରୁ ଆସିଛନ୍ତି ନାଇଁ କି? ନା କ'ଣ କହିଲେ?
ଆଜ୍ଞା, ମିହିର।
ମିହିର।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଲାଇଫରେ ତ ବହୁତ କଷ୍ଟ ଆସେ, କିନ୍ତୁ ସଦାବେଳେ ଜଗନ୍ନାଥଙ୍କ ଇଏରେ ମୋତେ ବହୁତ କିଛି, ହଁ, ସବୁ କିଛି ମୋର ପ୍ରୋବ୍ଲେମ୍ ଯେତେ ବି ଆସେ ମୋତେ ସଲ୍ଭ ହେଇଯାଏ। ଆଉ ଲାଇଫରେ ବହୁତ କଷ୍ଟ ଆସିଛି, ବହୁତ ବି ଆକ୍ସିଡେଣ୍ଟ ହେଇଛି, ଇଏ ହେଇଛି, ସବୁଥିରେ ମୋତେ ଜଗନ୍ନାଥ ହିଁ ଇଏ କରିଛନ୍ତି।
ଗୋଟେ ଉଦାହରଣ?
ଉଦାହରଣ, ମୋର ହାଇଦ୍ରାବାଦରେ ଥିଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବି ମୋର ସ୍ପାଇନାଲ ଇଞ୍ଜୁରି ହେଇଥିଲା। କିନ୍ତୁ ସେ ସ୍ପାଇନାଲ ଇଞ୍ଜୁରିରେ ମୋତେ ବହୁତ କିଛି କଷ୍ଟ ହେଇଥିଲା, କିନ୍ତୁ ସେ କଷ୍ଟରେ ମୁଁ ଚାଲିପାରେନି। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ସେତେବେଳେ ମୋତେ କୌଣସି କଷ୍ଟ ଜଣାପଡ଼େନି।
ସ୍ପାଇନାଲ ଇଞ୍ଜୁରି ହେଲା, କେତେ ଦିନ ପର୍ଯ୍ୟନ୍ତ ଆପଣ କଷ୍ଟ ପାଇଲେ?
ମୁଁ 3 ମାସ ତ ମେଡ଼ିକାଲରେ ଥିଲି। ତାପରେ ସେ ଅଟୋମେଟିକ୍ ଇଏ ହେଲା, କିଛିଟା ଏକ୍ସରସାଇଜ ଦ୍ୱାରା ଆଉ କିଛି ଟ୍ରିଟମେଣ୍ଟ ଦ୍ୱାରା ସଲ୍ଭ ବି ହେଲା। ତାପରେ ଆଉ ଯେଉଁ ମାଇନର ପ୍ରୋବ୍ଲେମ୍ ଥିଲା, ସେଇଟା କି ମୋର ସିଆଟିକା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଚାଲିବାରେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେଇଟା ମୁଁ ଶ୍ରୀକ୍ଷେତ୍ର ଆସିଲେ ମୋତେ 100 କିଲୋମିଟର ଚାଲିଲେ ବି ମୋତେ କିଛି କଷ୍ଟ ଜଣା ଅନୁଭୂତି ମାନେ
ଶ୍ରୀକ୍ଷେତ୍ର ଆସିଲେ 100 କିଲୋମିଟର ଚାଲିଲେ କଷ୍ଟ ଜଣା ପଡେନି। ଏ ଶ୍ରୀକ୍ଷେତ୍ରକୁ ଗଲା ପରେ 1 କିଲୋମିଟର ଚାଲିଲେ ପେନ୍?
ପେନ୍ ହୁଏ, ପେନ୍ ହୁଏ।
1 କିଲୋମିଟର ଚାଲିଲେ। ତାହେଲେ ଇଏ କ'ଣ କରୁଛନ୍ତି? ଏତେ କିଛି କରୁନାହାନ୍ତି।
କରୁଛନ୍ତି ନା।
କଣଟା କରୁଛନ୍ତି? ତା ପାଖକୁ ଆସିବା, ତା ପାଖକୁ ଗଲେ ସେ ଆଉ ଏଠୁ ଗଲା ପରେ ମୁଁ ଯିବାକୁ ସେଇଆ, ଆଉ ତାକୁ କାହିଁ ଡାକିବି ତାହେଲେ ବରଂ?
ମାନେ ଯୋଉଟା ମେଜର ଯୋଉଟା ଥିଲା, ମୋର ପୁରା ବେଡ୍ରେ ପଡ଼ିକି ରହିଥିଲି, ସେଇଥିରୁ ତ ମୁଁ ମୁକ୍ତି ପାଇପାରିଛି ନା।
ମେଜରରୁ ଉଦ୍ଧାର କରିଦେଲେ। ମାନେ ଯୋଉ ମେଜର ପ୍ରୋବ୍ଲେମ ଥିଲା 3 ମାସ ପର୍ଯ୍ୟନ୍ତ ବେଡ୍ ଯେ ସିଏ କ'ଣ କଲା? ତ ଡାକ୍ତର ବୋଧେ ଉଦ୍ଧାର କଲେ।
ନାଇଁ, ଡାକ୍ତର କିଛି ନୁହେଁ, ଡାକ୍ତର
ଡାକ୍ତର ତ ତାଙ୍କର ପରୀକ୍ଷା ନିରୀକ୍ଷା ସବୁ କରି ଔଷଧ ପତ୍ର ଦେଇ ଭଲ କଲେ।
ନାଇଁ, ଡକ୍ଟରଙ୍କ ଇଏ ପରେ ବି ମୋର ବି ପ୍ରୋବ୍ଲେମ ବହୁତ ରହୁଥିଲା। ମୁଁ ଠାକୁରଙ୍କୁ ଡାକିବା ପରେ ହିଁ ମୋର ଇଏ ହେଇଛି।
ମାନେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରେ ବି ପ୍ରୋବ୍ଲେମ ରହୁଥିଲା। ଆଚ୍ଛା।
ଡକ୍ଟର ବି ଟ୍ରିଟମେଣ୍ଟ କଲା ପୂର୍ବରୁ ସେମାନେ ବି ଭଗବାନଙ୍କୁ, ହଁ, ସେମାନେ ବି ସେ ଯେଉଁ RX ଲେଖୁଛନ୍ତି, RX means respected to God, ମାନେ ସେମାନେ ପ୍ରଥମେ
ରେସ୍ପେକ୍ଟେଡ ଟୁ ଗଡ୍ ତ ଆରଜି ଲେଖିବେ ନା what RX? RX କାହିଁ ଲେଖିବେ?
ସେଟା ମେଡିକାଲ ଟର୍ମ ସେଟା।
ଏକ୍ସ ର ଫୁଲ ଫର୍ମ କ'ଣ?
ସେଟା ଲେଖୁଛନ୍ତି, ସେଟା ମେଡିକାଲ ଟର୍ମ, ସେଟା ରେସ୍ପେକ୍ଟେଡ ଟୁ ଗଡ୍ ମିନ୍ସ ପ୍ରଥମେ ସେମାନେ
ରେସ୍ପେକ୍ଟ, ଆର ରୁ ରେସ୍ପେକ୍ଟେଡ ହେଇଗଲା, ଏକ୍ସ କାହିଁକି ଲେଖିବେ? ଏକ୍ସ ମାନେ କ'ଣ ଛକି ପକେଇଦେଲେ? ଛକି କୋଉଠି ପଡେ?
ନାଇଁ, ମେଡିକାଲ ଟର୍ମଟା ହେଉଛି RX, ତା ମିନ୍ସଟା ହେଉଛି ରେସ୍ପେକ୍ଟେଡ ଟୁ ଗଡ୍। ମାନେ ଯିଏ ଡକ୍ଟର ମେଡିସିନ ଲେଖିବା ପୂର୍ବରୁ ସେମାନେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରିକି ଗୋଟେ ଇଏ କରନ୍ତି, ତାଙ୍କ ମାନେ ସେଇ ଇଏଟା।
ମାନେ କଲମ ମୁନରେ ଭଗବାନଙ୍କୁ ସ୍ମରଣ କରନ୍ତି। ଆଚ୍ଛା।
ହଁ।
ଆପଣ କ'ଣ କରନ୍ତି?
ମୁଁ ତ ଜବ୍ କରୁଥିଲି, ହାଇଦ୍ରାବାଦରେ ଜବ୍ କରୁଛି।
ହାଇଦ୍ରାବାଦ, ଆପଣ ତ ହାଇଦ୍ରାବାଦରେ ଜବ୍ କରୁଛନ୍ତି, କୋଉ ଡିପାର୍ଟମେଣ୍ଟ?
ମୁଁ ଥିଲି ଫାର୍ମାରେ ଥିଲି, ମୁଁ ଥିଲି ଡକ୍ଟରେଟରେ ଥିଲି। ତାପରେ ଦେହ ଖରାପ ହେଲା ପରେ ମୁଁ ଛାଡ଼ି ଦେଇଛି ଏବେ।
ଏବେ ଛାଡ଼ି ଦେଇଛନ୍ତି ଏବେ? ମାନେ ଗାଁରେ?
ହାଇଦ୍ରାବାଦରେ।
ସେଇ ହାଇଦ୍ରାବାଦରେ, ମାନେ ହାଇଦ୍ରାବାଦୀ ବନିଗଲେ।
ଆଜ୍ଞା।
ଏ ଓଡ଼ିଶାରେ ଗୋଟେ ବ୍ୟବସ୍ଥା କରୁନାହାନ୍ତି?
ଆଜ୍ଞା, ନାଇଁ, ଓଡ଼ିଶାରେ ଜଗନ୍ନାଥଙ୍କ ଯେବେ ଇଏ ହବ।
ଜଗନ୍ନାଥଙ୍କ ପାଖକୁ 100 କିଲୋମିଟର ଚାଲିଲେ ଭଲ ହେଇଯାଉଛି।
ଅଛି, ଦେଖିବା କୋଉଠି ଯଦି ଜଗନ୍ନାଥଙ୍କ ଇଏରେ ଇଏ ହବ, ତାହେଲେ ମୁଁ କରିବି କିଛି ଗୋଟେ ଷ୍ଟୋର।
କଥା, ଆପଣ ଫାର୍ମାସିରେ କାମ କରୁଛନ୍ତି। ଆଉ ଗୋଟେ କଥା ଆସେ ଏଠି, RX ତ ଆପଣ କହିଲେ ରେସ୍ପେକ୍ଟେଡ ଟୁ ଗଡ୍, କିନ୍ତୁ ଆଟଲାଣ୍ଟିକ ଭାଷାରେ ଆଉ କିଛି ପଚାରିବେ ତାଙ୍କୁ, RX means ତାଙ୍କର ଗୋଟେ ହଉଛି आप लीजिए, ମାନେ ଆପଣ ନିଅନ୍ତୁ, ଯୋଉଟା କି ଔଷଧ ଲେଖି ଦଉଛି, ଆପଣ ନିଅନ୍ତୁ। ତେଣୁ ଅନେକ କଥା ଆସେ। ତେବେ ଯାହା ବି ହଉ, ବଡ ସୁନ୍ଦର ଲାଗିଲା। କଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ଯେ ଆପଣ ଲାଇଫରେ କିଛି ବି ଅର୍ଜନ କରନ୍ତୁ, ଧନ ସମ୍ପତ୍ତି ସବୁ ବି ଅର୍ଜନ କରନ୍ତୁ, କିନ୍ତୁ ଆପଣଙ୍କ ସାଙ୍ଗରେ ସାଥିରେ କେହି ଯିବନି। କିନ୍ତୁ ମଲାବେଳେ ଯଦି ହରିନାମ ଥିବ କି ଜଗନ୍ନାଥଙ୍କର ଇଏ ଥିବ, ସେଇଟା ହିଁ ଆପଣଙ୍କ ଖାତାରେ ଡିପୋଜିଟ୍ ରହିବ।
ଖାତାରେ ଡିପୋଜିଟ୍ ସେଇ ରହିବ ହରିନାମ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ। ମୋ ନାଁ ସରସ୍ୱତୀ ସାହୁ।
ସରସ୍ୱତୀ ସାହୁ, କୋଉଠୁ ଆସିଛନ୍ତି?
ଭଦ୍ରକରୁ। ଆମ ଫ୍ୟାମିଲି ନେଇକି ମୁଁ ଆସିଛି। ମୋ ସ୍ୱାମୀ, ପିଲା ସବୁ ଅଛନ୍ତି ସେପଟେ, ଆଉ ମୁଁ ଏକଲା ପଳେଇ ଆସିଥିଲି ଟିକେ ଆଉ ଥରେ ଦର୍ଶନ କରି ଆଜି ଫେରିଯିବୁ ତ ଗାଁକୁ, ସେଇଥିପାଇଁ ମୁଁ ଆଉ ଥରେ ଆଜି ଆସିଛି।
ସରସ୍ୱତୀ ସାହୁ, ଆପଣ ଭଲ କମେଣ୍ଟ ଦିଅନ୍ତି ମାନେ ଆମର ୟୁଟ୍ୟୁବରେ?
ଆପଣଙ୍କୁ ସବୁବେଳେ ଦେଖେ, ସବୁବେଳେ ଦେଖେ, ମତେ ବହୁତ ଭଲ ଲାଗେ।
ବହୁତ ଭଲ। ତେବେ
ସବୁଦିନ ବସିକି ଦେଖନ୍ତି ମୋ ଶ୍ୱଶୁର, ମୋ ଶାଶୁ ଶ୍ୱଶୁର, ମୋ ମା, ଘରେ ସମସ୍ତେ। ଆମେ ସବୁବେଳେ ଆମର ଜଗନ୍ନାଥଙ୍କ ଚ୍ୟାନେଲ ଚାଲିଥିବ, ଆମେ ସବୁବେଳେ ଠାକୁରଙ୍କୁ ଦେଖୁଥିବୁ। ଆଖିରେ ଠାକୁରଙ୍କ ସବୁ ଜିନିଷ ଦେଖିଲା ପରେ, ସମସ୍ତଙ୍କ ଅନୁଭୂତି ଶୁଣିଲା ପରେ ଆଖିରୁ ଖାଲି ଲୁହ ପଳେଇ ଆସେ। ବହୁତ ଭଲ ଲାଗେ ଯେମିତି ଘରେ।
କଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ପ୍ରତିବର୍ଷ ଆମେ ଆସୁ। ଆମେ ବାହା ହେଲା ଦିନ ମୁଁ ଆମ ଲୋକ, ଆମ ଫ୍ୟାମିଲିକୁ ଆମେ ସମସ୍ତେ ମିଶିକି ଆସୁ। ଆଉ ଆଜି
କଣ ପାଇଁ ଆପଣ ବାଲେଶ୍ୱରରୁ ଏତେ ବାଟ ଦୌଡ଼ିକି ଆସିବେ?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ, ଆଚ୍ଛା, ମୋଟୁରୁ। ଆଚ୍ଛା, କଣ ପାଇଁ ଏତେ ବାଟ ଆସିବା କଣ ଦରକାର?
ଠାକୁର ତ ନେଇ ଆସନ୍ତି। ଆମେ ବର୍ଷେ ହେଲା ଆସିନଥିଲୁ ବୋଲି ଆମ ମନ ବହୁତ ଉଚ୍ଛନ୍ନ ହେଲା। ଆମେ କହିଲୁ ଆଜି
ବର୍ଷେ ହେଲା ଆସିନତ। ଆପଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ, ପ୍ରତିବର୍ଷ।
ବର୍ଷ ହେଲାଣି ଏମିତି ପ୍ରତିବର୍ଷ ଆସୁଛନ୍ତି?
ହେଲାଣି, ମୁଁ ବାହା ହେଲା ଦିନରୁ ଆସୁଛି।
18 ବର୍ଷ ହେଲାଣି, ମୁଁ ବାହା ହେଲା ଦିନରୁ ଆସୁଛି। ହେଲେ ବାହା ହେବା ପୂର୍ବରୁ ଆସିନତ?
ଥରେ ଆସିଥିଲି ମୋ ମା ସହିତ। ହଁ।
ତାପରେ ଘରେ କହିଲେ, ନାଇଁ, ତୁ ଝିଅ ଛୁଆଟା, ତୁ ବାହା ହେଲା ପରେ ତୁ ଯୁଆଡେ ବୁଲୁଛୁ ବୁଲୁତା, ତତେ ଯୁଆଡେ ନଉଛନ୍ତି।
ମୁଁ ଏମିତି ଲୋକ ପାଇଛି, ମତେ ସବୁ ବର୍ଷ ସେ ନେଇକି ଆସନ୍ତି। ମୁଁ ଭାବ ସବୁବେଳେ କୁହେ, ମତେ କୋଉଠିକି ନିଅ ନ ନିଅ, ମତେ ଜଗନ୍ନାଥଙ୍କ ମନ୍ଦିର ପ୍ରତିବର୍ଷ ଥରେ ନବ। ସବୁବେଳେ ତ ଆମେ ମାନେ ଘରେ କାମ ବ୍ୟସ୍ତରେ ରହୁଛୁ, ଥରେ ଯଦି ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିଲେ ମନଟା ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ।
କାରଣ କଣ ଏମିତି ଅନୁଭବ କଲେ ମହାପ୍ରଭୁଙ୍କୁ ଆପଣ ପ୍ରତିବର୍ଷ ଥରେ ଯେମିତି ହେଲେ ନ ଦେଖିଲେ ମନ ବୁଝୁନି?
ତାଙ୍କୁ ଦେଖିଲେ ତ ଆଖିରେ ଲୁହ ଆସିଯାଏ ମତେ।
ଦେଖିଲେ ତ ଖୁସି ହବା କଥା। ଲାଲ ବଦରରେ ପ୍ରଭୁ ଆସୁଛନ୍ତି, ମୁଁ ହେଲେ ଆପଣଙ୍କ ସହିତ ହସିକି କଥା ହେବି, ଆପଣ କାନ୍ଦିବେ?
ଖୁସିରେ ଲୁହ, ଖୁସିରେ ଲୁହ। ତାଙ୍କୁ ତ ଦେଖିଦିଏ ନା, ଖୁସିରେ ଲୁହ ଆସିଯାଏ, ଦୁଃଖରେ କିଛି ନାହିଁ। ତାଙ୍କୁ ଦେଖିଲା ପରେ ପ୍ରଭୁ ମତେ ଠିକ ଜାଗାକୁ ନେଇ
ଆନନ୍ଦ ଆଶ୍ରୁ ଆସିଯାଏ, ଖୁସିରେ ଖୁସିର ଲୁହ ଆସିଯାଏ।
କହିବି, ଆମ ଶାଶୁ ଶ୍ୱଶୁର ମୋ ପରିବାରକୁ ନେଇକି ଆସିଥିଲୁ। ଭିଡ଼ ଭିତରେ ଆମ ବାବୁ କହିଲେ ମୋ ଛାତି କଣ ହେଇଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ଦେଲି, ସେଇଠି ମୋ ଆଖିରୁ ଲୁହ ଆସିଯାଉଥାଏ। ତାଙ୍କର ମାନେ ବିଶ୍ୱାସ କରିବେନି, ମାନେ ମୁଁ କାନ୍ଦୁଥାଏ। ସେ କହିଲେ, ନା ନା, ତୁ କାନ୍ଦିନି, ମୋର ସବୁ ଠିକ ଠାକ ତ ହେଇଗଲାଣି। ମୁଁ କହିଲି, ପ୍ରଭୁ ମୋତେ ଠିକ କରିଦେଲେ। ଆଉ ଦିନେ ମୁଁ ସେମିତି ଅବଢ଼ା ଖାଇବାକୁ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ଆମ ବାବୁ ବହୁତ ବ୍ୟସ୍ତ ଟିକେ ସବୁବେଳେ ରୁହନ୍ତି। କହିଲେ, ନା ନା, ଚାଲ ଆମେ ଆସିଲେ ଖାଇବା। ମୁଁ, ତମେ ଆଉ ଆଣିବନି, ମୁଁ ଟିକେ ଖାଇକି ଯିବାକୁ ଇଚ୍ଛା ହେଉଛି। ଏମିତି ସେ ପଳେଇ ଆସିଲେ। କିନ୍ତୁ ଗୋଟେ ବ୍ରାହ୍ମଣ ଆସିକି ପ୍ରଭୁ ଜଗନ୍ନାଥ, ଶୁଣନ୍ତୁ, ପ୍ରଭୁ ଜଗନ୍ନାଥ ମୋତେ ନିଜେ ଆସିକି ଖୁଆଇଦେଲେ, ନିଜେ ଆସିକି ଖୁଆଇଦେଲେ, ନିଜେ ଆସିକି ଖୁଆଇଦେଲେ କି ମୁଁ ନିଜେ ହଉଛି, ମତେ କିଏ ଯୋଉ ବ୍ରାହ୍ମଣ ଆଣିକି ଖୁଆଇଦେଲେ। କହିଲେ, ମା ମା ମା, ଟିକେ ଆଁ କଲୁ, ଆଁ କଲୁ, ଖାଇଦେଲୁ ଟିକେ ପ୍ରସାଦ। ମୁଁ ସେଇଦିନ ମୋ ଆଖିରେ ଲୁହ ଝରି ଆସିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ କ'ଣ ମୋ ମନ କଥା ବୁଝିପାରିଲେ ମତେ ଏତେ? ମାନେ ମୁଁ ସେଇଦିନ ଭାବିଲି, ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସିକି ମାନେ ମତେ ଖୁଆଇଦେଲେ। ଗୋଟେ ମାନେ ବ୍ରାହ୍ମଣ ପଣ୍ଡା ମତେ ଜଣେ ଆସିକି ଖୁଆଇଦେଲେ, ମା ଟିକେ ଖାଇଦେଇକି ଯା, କେତେ ସୁନ୍ଦର ଟେଷ୍ଟ ହେଇଛି, ଖାଇଦେଇକି ଯା। ମୁଁ ସେଇଦିନ ସବୁବେଳେ ସେ ଅନୁଭୂତି ଭାବେ, ପ୍ରଭୁ ଜଗନ୍ନାଥଙ୍କର ମହିମା।
ମହାପ୍ରସାଦ ଖାଇବାକୁ ମନ କଲି, ମହାପ୍ରଭୁ ଆଣିକି ପାଟିରେ ଦେଇଦେଲେ। ଇଏ ଗୋଟେ ମାନେ ଖୁଆଇ ଦେଇଗଲେ। ବହୁତ ବହୁତ ସୁନ୍ଦର କଥା। ତେବେ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କଣ କରିବି କହିବି?
କଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦିନେ ଦିନେ, ସବୁଦିନ ମାନେ ପ୍ରତି ବର୍ଷରେ ଥରେ ଆସନ୍ତୁ, ଆନନ୍ଦ ନିଅନ୍ତୁ। ଯେତେ ଯୁଆଡ଼େ ଯାଆନ୍ତୁ, ଏ ସ୍ଥାନରେ ଯୋଉ ଆନନ୍ଦ, କୋଉଠି ବି ସେ ଆନନ୍ଦ ମିଳିବନି, ସତ କଥା।
ବଜାର ଆନନ୍ଦ ବଜାର, ଆଉ କଣ ଏଠି ବଜାର। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ।
ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ଶାଶୁ ଶ୍ୱଶୁର, ମୋ ବାପା ମା ସମସ୍ତେ ଆମ ଘରେ ଦେଖୁ, ମୋ ପିଲାମାନେ ସବୁ। ଆମ ଜୟ ଜଗନ୍ନାଥ ଚ୍ୟାନେଲଟା ଚାଲିଥିବ, ଆମେ ସବୁବେଳେ ଦେଖୁଥିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ଚିତ୍ତରଞ୍ଜନ ମହଲ।
ଚିତ୍ତରଞ୍ଜନ ମହଲ, ଭଲ ନାଁଟିଏ। ହଁ, ମହଲ ମଣ୍ଡା। ଆଉ କୋଉଠି ଆସିଛନ୍ତି?
ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ସବୁଠୁ ମାନେ ବଡ ଏରିଆ, ଆୟତନ ବିଶିଷ୍ଟ ମାନେ ଜାଗା ନାଇଁ କି? ଆଉ କଣ ଅନୁଭୂତି ଅଛି?
ମୋର ସାର୍ ଅନୁଭୂତି ଅନେକ, କୋଉଠି ଆରମ୍ଭ କରିବି ଜାଣେ ନା।
ଯୋଉଠି ଆପଣଙ୍କର ମହାପ୍ରଭୁଙ୍କ ସହିତ ସବୁଠୁ ଭଲ ସମ୍ପର୍କ ଯୋଡ଼ି ହେଲା, ଯୋଉଥିପାଇଁ ଯୋଡ଼ି ହେଲା, କୁହନ୍ତୁ।
ମୁଁ ଜଣେ କ'ଣ କହିବି, ମାନେ ପାଟିରେ ଭାଷା ଆସୁନାହିଁ। ମୁଁ 2016ରେ ବାରିପଦା ଜେଲଖାନାରେ ଥିଲି। ମୋ ସ୍ତ୍ରୀଙ୍କର ଆଲସାର ହେଇଥିଲା, ସେଇ ଇଏରେ ସେ ସୁଇସାଇଡ଼ କରିଦେଲେ, ଯଦ୍ୱାରା କି ସେଇ କେସ୍ରେ ମୁଁ ଜେଲଖାନାରେ ଥିଲି। ସେତେବେଳେ ମୁଁ ଜେଲଖାନା ମାନେ କେସ୍ ପୂର୍ବରୁ ମୁଁ ଭାବୁଥିଲି ମୁଁ ହିଁ ସବୁ କିଛି, ମାନେ ଟଙ୍କା ପଇସା ହିଁ ସବୁ କିଛି। କିନ୍ତୁ ସେଇ ଜେଲଖାନା ଗଲା ପରେ ସେଠି ସାଇ ଭଜନ ହେଉଥାଏ, ଆଉ ସେଠିକାର ସେ ଆମର ସାର୍ ଥାନ୍ତି ବୀରକିଶୋର ମହାନ୍ତି, ସେ ହିଁ ମୋର ମାର୍ଗଦର୍ଶକ, ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହିଁ ମୋତେ ଏଇ ଜଗନ୍ନାଥଙ୍କ ମହିମା ବିଷୟରେ ସାଇବାବାଙ୍କ ମାଧ୍ୟମରେ ସେ ବୁଝେଇଥିଲେ। ଆଉ ସେଇଦିନଠୁ ସେଇ ମାନେ ଜେଲଖାନାରେ ଗୋଟେ ମଣ୍ଡପରେ ଗୋଟେ ଜଗନ୍ନାଥ ଚିତ୍ରଟେ ହେଇଛି, ସେ ତାପରେ ଟିଭି ବସେ। ମୁଁ ପ୍ରତ୍ୟେକ ଦିନ ସେଇ ମାନେ ମଣ୍ଡପଟାକୁ ପୂଜା କରେ, ମାନେ ମଣ୍ଡପଟାକୁ ପୂଜା କରେ। ଏଇ ପୂଜା କରିବା ଦ୍ୱାରା ମୁଁ ଦିନେ ସ୍ୱପ୍ନରେ ଦେଖୁଛି ଯେ ଜଗନ୍ନାଥ, ଗଣେଶ, ସିଏ ହିଁ ଶିବ, ସିଏ ହିଁ ସବୁ କିଛି। ସ୍ୱପ୍ନରେ ଦେଖୁଛି। ମାନେ ହଠାତ୍ ନିଦ ଭାଙ୍ଗିଗଲା, ମୋ ମାନେ ରୁମ ଟାଙ୍କୁରି ଗଲା, ବୋଲେ କ'ଣ ଦେଖିଲି ଆଜି? ତାପରେ ଦିନ ସେଇ ଅନୁଭୂତିଟା ସେ ସାର୍ଙ୍କୁ କହିଲି। ସାର୍ କହିଲେ, ସ୍ୱପ୍ନ ବହୁତ ଦେଖ, କିନ୍ତୁ ଠାକୁରଙ୍କ ସ୍ୱପ୍ନ ହେଉଛି ସବୁବେଳେ ସତ୍ୟ।
ତାପରେ ଦିନ ସ୍ୱପ୍ନରେ ଦେଖିଲି ମୁଁ ଗୋଟେ ମାନେ ଗୋବର ଗଡ଼ିଆରେ ପଡି।
ସ୍ୱପ୍ନ ଦେଖିବାର ତ ଦୋଷ ଅଛି ଆପଣଙ୍କର, ଯାହା ହଉ ଭଲ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନ ଦେଖିବା ପରେ କେମିତି କଣ ହେଲା, ତାପର ପରିସ୍ଥିତି?
ତାର ଅନୁଭୂତିଟା ମୁଁ କହୁଛି ସାର୍।
ନାଇଁ, ସ୍ୱପ୍ନ ତ ଦେଖନ୍ତି, ସ୍ୱପ୍ନ ଦେଖିଲେ ତାପର ପରିସ୍ଥିତି ଯେମିତି ମହାପ୍ରଭୁଙ୍କ ପାଖକୁ ଟାଣି ଆସିବା, ଏସବୁ କଣ ହେଲା?
ମୁଁ ମାନେ ବହୁତ ବଡ଼ ଖାଲରେ ପଡ଼ିଛି, ଜଣେ ଆସିକି ମୋତେ ଉଠଉଛନ୍ତି ହାତୀ। ଠିକ ତାପରେ ପରେ ସେଇ କେସ୍ରେ ମାନେ ଏତେ ବଡ଼ କେସ୍ ଯେଉଁଟାକି 302 ଦଫା ମୋ ଉପରେ ଲାଗିଥିଲା, ମାନେ ପୁରା
attempt to murder.
Attempt to murder ଥିଲା, ଆମେ ତ କରିନଥିଲୁ। ଆଉ ସେଟାର ମାନେ
ସେ ତ ଦଫା ଲାଗିଲା, ପାରିବାରିକ ଯାହା ହେଲା, ସେ ତ କୌଣସି କାରଣବଶତଃ ଜେଲ ହେଇଗଲା। ଜେଲ ଭିତରେ ତ ମଣ୍ଡପ ଇଏ ସବୁ ସରିଗଲା। ବାରମ୍ବାର ଜେଲ ଭିତରେ ବି ସ୍ୱପ୍ନ ଦେଖିଲେ, ତାପରେ କଣ ହେଲା?
ତାପରେ ମୁଁ ସ୍ୱପ୍ନରେ ଦେଖିଲି ଯେ ମୋତେ ଜଣେ ଉଦ୍ଧାର କରୁଛନ୍ତି, ଆଉ ଯଦ୍ୱାରା କି ମୁଁ ପୁରା ନିର୍ଦ୍ଦୋଷରେ ଖୁଲାସ ହେଲି। ତାପରେ ଜଗନ୍ନାଥଙ୍କ ପାଖକୁ ମୁଁ ସେଇ ମାନେ ଯେତେବେଳେ ସ୍ୱପ୍ନ ଯେଦିନ ଦେଖିଲି ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି, ପ୍ରଭୁ ମୁଁ ଯଦି ଏଠୁ ଉଦ୍ଧାର ପାଇଁ ଆପଣଙ୍କ ଦ୍ୱାରକୁ ପ୍ରଥମେ ଯିବି। ଆଉ 2018 ମସିହାରେ ମୁଁ ସେଠୁ ବାହାରିକି ଆସିଲି। ସେଇ ବର୍ଷ ହିଁ ଆସିଥିଲି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏଇ ହେଲା ଜଗନ୍ନାଥଙ୍କ ସହିତ ମିଶିବାର ଗୋଟେ ମାଧ୍ୟମ। ମୁଁ ବିନା ଦୋଷରେ ସଜା ପାଉଛି, ଆଉ ଯଦି ମୁଁ ଏ ଖାଲରୁ ମୋତେ ଉଦ୍ଧାର କରିବେ। ଆଉ ମହାପ୍ରଭୁ ସ୍ୱପ୍ନରେ ଜଣେଇ ଦେଲେ, ଉଦ୍ଧାର ବି କଲେ। ସେଇ ଦିନଠାରୁ ମହାପ୍ରଭୁଙ୍କ ଦର୍ଶନ ଗୋଟେ ମାର୍ଗ ଖୋଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ମୁନ୍ନା ପଟ୍ଟନାୟକ, ବ୍ରହ୍ମପୁର।
କଣ ଅନୁଭୂତି ରହିଛି?
କରୋନା ଟାଇମ୍ରେ ମୋର ଫ୍ୟାମିଲିର କେତେ ମେମ୍ବର ଚାଲିଗଲେ। ସେ ସମୟରେ ମୋର ମଧ୍ୟ ଦେହ ଅସୁସ୍ଥ ଥିଲା। ବହୁତ ଡକ୍ଟର ଦେଖାଦେଖି ହେଲା ପରେ ଲାଷ୍ଟ ସମୟରେ ମୁଁ ଜଗାକୁ ତ ସାଙ୍ଗ ଭଳିଆ, ନିଜର ସାଙ୍ଗ ବୋଲି ଭାବିଛି ଜୀବନ ସାରା। ବାବା କହିଥିଲେ ସମସ୍ତେ ଠକିଦେ, କିନ୍ତୁ କାଳିଆକୁ ଯଦି ଭରସା କରୁଛୁ ଜୀବନରେ କେବେ ହାରିବୁନୁ। ତ ମୁଁ ସେ ଜିନିଷଟା ମନ ଭିତରେ ରଖିଥିଲି। ଆଉ ସେ ସମୟ ଲାଷ୍ଟ ଭଗବାନଙ୍କୁ ଜଣେଇଦେଲି ଯେ ମୋର ପାରିବାରିକ ତମକୁ ଲାଗିଲା, ଆଉ ପ୍ରଭୁ ତମେ ରଖିଲେ ରଖ, ତମେ ମାରିଲେ ମାରିବ। କିନ୍ତୁ ତା ପରବର୍ତ୍ତୀ ତା ସବୁ ତା ବାସି ସକାଳରେ ମୋର ସମ୍ପୂର୍ଣ୍ଣ ଜ୍ୱର ଭଲ ହେଇଯାଇଛି। ଆଉ ସେ ଦିନଠୁ ମୋର ନିଜର ଆତ୍ମବିଶ୍ୱାସ ବଢ଼ିଯାଇଛି କାଳିଆଙ୍କ ପାଖରେ।
ବହୁତ ସୁନ୍ଦର କଥା, ଆତ୍ମବିଶ୍ୱାସ ବଢ଼ିଯାଇଛି। ବାସ୍ତବରେ ମହାପ୍ରଭୁଙ୍କୁ ଯେମିତି ବିଶ୍ୱାସ କରିବା, କିନ୍ତୁ ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୀବନରେ ସମସ୍ତଙ୍କୁ ନିଜର କରିବା ଅପେକ୍ଷା କାଳିଆକୁ ନିଜର କରନ୍ତୁ। ଜୀବନରେ କେବେ ହାର ମାନିବେନି, ସବୁଠୁ ଜୟ ଲାଭ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ପାଇଲେ ମୋ ମା ଜୟ ଜଗନ୍ନାଥ ଚ୍ୟାନେଲର ପୁରା ପୁରା ବାୟାଣୀ। ସେ ସକାଳ ପାଇଲେ ସେ ଚ୍ୟାନେଲଟା ତାଙ୍କ ଷ୍ଟାର ଲାଇନଟା ଯେଉଁ ରଖିଛି, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ଆଜ୍ଞା ସେ ଡିପୋଜିଟ୍ କରୁଛି, ଆଉ ଅନ୍ୟ ଚ୍ୟାନେଲ ସେ ଦେଖୁନାହିଁ। ସେ ପୁରା ବାୟାଣୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମୟ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାର। ଦର୍ଶକ ବନ୍ଧୁ, ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପ୍ରାତଃ ସମୟରେ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ତାକୁ ଆମେ ଆଉ ଥରେ ଦେଖିବାର ସୁଯୋଗକୁ ହାତ ଛଡ଼ା କରିବାନି। ଅର୍ଥ ପୁନଃ ପ୍ରସାରଣ ମାଧ୍ୟମରେ ସେ ସବୁ ଆମେ ଦ୍ୱାରଫିଟା ଠାରୁ ଏଯାବତ କାର୍ଯ୍ୟକ୍ରମକୁ ଆମେ ଉପଲବ୍ଧି କରିବା ବା ଦର୍ଶନ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ, ଅତି ସରଳ, ଅତି ସୁଗମ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।